ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋ ମାମା ଝିଅକୁ ଧରିକି ଠିଆ ହେଇଛି ଆଉ
ରୋଷେଇ କରୁଛି।
ରୋଷେଇ କରୁଛି ଆଉ ଆମ ଝିଅ କାନ୍ଦୁଛି, ଏବେ ବୌଦ୍ଧ ଯିବ।
ଆମ ଝିଅ କାନ୍ଦୁଛି। ଆମ ଝିଅ ବୌଦ୍ଧ ଯିବ, ଆମ ଝିଅ ବୌଦ୍ଧ ଯିବ, ଆମ ଝିଅ ହସିଲାରେ, ହସିଲାରେ। ଏପଟେ ମୁଁ କଡ଼େଇ ବସେଇ ଦେଇଛି। ଏପଟେ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଏପଟେ ଛତୁ କାଟିକିନା ରଖିଦେଇଛି।
ତୋର ଏବେ ଖସିଲି, ଏତେ ମାଡ଼ରେ ପଡ଼ିଲି ମୁଁ।
ପଡ଼ିଲୁ। ତ guys, good morning. Good morning ତ ନୁହଁ, ଗୁଡ୍ ଆଫ୍ଟରନୁନ୍। ସମୟ ଆସି ହେଇଛି 12ଟା, 12ଟା 15। ଆମ ବସ୍ ଅଛି 2ଟାରେ। ଆଜି ସକାଳୁ କିଛି ବି ଭିଡ଼ିଓ ବନେଇ ପାରିନି। ଝିଅ ଏତେ ଜୋରେ କାନ୍ଦୁଛି ଯେ ଗାଇଜ୍ କୁହନ୍ତୁନି। ଆଉ ତାକୁ ଧରିକି ଏକୁଟିଆ ରୋଷେଇ କରିବାକୁ ପଡ଼ୁଛି। ଖଟରେ ଜମା ବି ରହୁନି, କାନ୍ଦିକି ଗଡ଼ି ଯାଉଛି 2ଟା ବେଳକୁ। ଆଉ ଆମ କାଲି ରାତିରେ ତ ଆମ ଗ୍ୟାସ୍ ସରିଯାଇଥିଲା, ତ ଏବେ ଜଷ୍ଟ ଗ୍ୟାସ୍ ଆଣିଲେ। ମୁଁ ଆଉ ଏବେ ରୋଷେଇ କରୁଛି। ଆଜି ଜଲ୍ଦି ରୋଷେଇ କରିବି ବୋଲିକିନା ଅରୁଆ ଭାତ, ଡାଲି ଆଉ ଛତୁ ଭଜା କରିଦେଇଛି। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିବି ଆଉ ବାହାରିବି, କାହିଁକିନା 2ଟାରେ ବସ୍, ପୁଣି ନହେଲେ ବସ୍ ଫେଲ୍ ହେଇଯିବୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ଦାମ ସାରିବା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଠୁ ତ ଭିଡ଼ିଓ ଆଜି ଷ୍ଟାର୍ଟ ହେବ। ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ଏମିତି ବନି ରୁହନ୍ତୁ। 18, 19, ତିନି ଟିକିଆ ସିଟ୍ ଯାକ। ଆଉ ଚାଲ, ଝିଅକୁ ଧରିଲ ଟିକେ।
8, 9, 10, 11, 13, 14, 15, 16, 17, 18, 19, 20।
ଏଇଠି ଝିଅ ଗୁଡ଼ିଏ ଧର ଝିଅକୁ।
ଟିକେ ବଜାରେ ଯିବ ଗାଡ଼ି ଆଗରେ, ଆଗରେ, ଆଗରେ।
ଚାଲେ।
ଟିକେ ଟିକେ ଢାନା ଆଗରେ କର।
ହେ ମାଲୋ।
କର, ସେମାନେ ଟିକେଟ କରୁଛନ୍ତି।
ଗେଲି ଏ ବୋଲୋ, ଆଖି ହେଇଯାଇଛି ତାର କାନ୍ଦ୍ରି। ଆଇବାକୁ ଯେଉଁଦିନ କାମ ଥିବ ଏତେ ଭେଁ ଭେଁ ରଡ଼ୁଛି ଯେ ସକାଳୁ ରଡ଼ିଲାଣି ଯେ ଆଜି କୁହନି। ଗାଡ଼ି ପୁରା ଖାଲି ନାଇଁକିରେ ପୁଅ? ଦିଅ। ଏ ହସକୁ ଦେଖ।
ଆଇବୁ, ଆଇବୁ, ଆଇବୁ।
ଯିବୁ, ଯିବୁ ଯେ। ପୁଅ, ମତେ ସେପଟେ ଛାଡ଼େ, ମୁଁ ସେଇଠି ବଇବି। ହଁ। ଏବେ ଟାଇମ୍ କେତେଟା ହେଇଛି? ଘଣ୍ଟେ ଅଧେ ବୋଲେ 2ଟା ବେଳକୁ ବସ୍ ଛାଡ଼ିବ। ଆମେ ଆସିଗଲୁ ବସ୍ ଷ୍ଟାଣ୍ଡ, ବସ୍ରେ ବସିଗଲୁ। ସୋ ଗାଇସ୍, ବସ୍ ଏବେ ଛାଡ଼ି ସାରିଲାଣି ବସ୍ ଷ୍ଟାଣ୍ଡରୁ। ଏବେ FCI ଛକରେ ପହଞ୍ଚିବ। ମାମା ଏବେ ଚଢ଼ିବ, ଏବେ ଚଢ଼ିବ। I I I ଆଇଲା ରେ, ଆଇଲା କି ରେ?
5 ମିନିଟ୍ ବହୁତ ହେଇଗଲା। କଣ ଘଣ୍ଟା ଗଲେ ହେବା ଆପଣ? ହେ ସିଟ୍ ଛାଡ଼, ଛାଡ଼, ବୁକିଂ ସିଟ୍ ଛାଡ଼।
I କାଇଁ, I କାଇଁ, I ସିଲୁ ମାମୁ କାଇଁ? ସିଲୁ ମାମୁ, ଆସ ଆସ। ଅଛି, ଅଛି, ଅଛି।
ଏ ତୁ ଏଇଠି ବଇବୁ ଆଉ ସିଲୁ ମାମୁ।
ବସ ବସ। ଉପରେ ରଖିଦେ, ଉପରେ ରହ, ଏପଟେ ରଖିଦଉନୁ। ଏଠି ରଖିବ, ଏଇଟା ତଳେ ରଖିଦେ ମାମା।
ହାଇ ରିଷି, ଏଇଠି ଅଜା ହେଇଠି।
ସୋ ଗାଇସ୍, ମାମା ପଳେଇ ଆଇଲା। ମାମା ଆଜି କେତେ ସୁନ୍ଦର ଦେଖାଯାଉଛି। ଆରେ ତୁ ଆଇ ପାଖରେ ବଇବୁ ନା ମୋ ପାଖରେ? ଏପଟେ ପୁଅ ପଛରେ। ପୁଅ ସିଲୁ, ସିଲୁ ଆମ ପଛଟାରେ ସିଲୁ ବଇଲା। ମାମା ଆକୁ ଅନେଇଛି କିଲୋ, ଶୋଇପଡ଼ିଲାଣି। କଣଟା କିରେ
ଝିଅ?
ତୁ ମୋ ହାତରେ ନ ଦେଇକି ଚକୋଲେଟ ପଡ଼ି ଆଉ ଯୋଡ଼।
ଏଇଟା ଏମିତି ରହିବ ତ?
ମୁଁ ଧରିଦେବି ଆକୁ। ଦେ, ଦେ। ହଁ, ହେଲା।
ଆଉ କଣ ଏମିତି ଧରା ଧରି?
ଓ ମାମା ଆଜି ଯୋଉ କାନ୍ଦିକିନା ଡ୍ରାମା କଲାଣି ନା, ଆଉ କହନି। ଖରା ପଡୁଛି ନାଇଁ କିଲୋ? ଖରା ହଉଛି ଏପଟଟାରେ।
କାଇଁ ମୋ ପେଣ୍ଡୁ କାଇଁ?
ସେ ଶୋଇ ପଇଲାଣି ଆଉ। ଏଇନା ଯାଇକି ନିଦଟା ଭାଙ୍ଗିବ ସାଙ୍ଗମାନେ, ଯାଇକି ବୌଦ୍ଧରେ। ଆଉ ମଝିରେ ମ୍ୟାଡାମ ଆଉ ଉଠିବେନି।
ମୋ ମା ଦେଲୁ, ମୋ ମାଟା କେତେ ବାଡ଼ଉଛନ୍ତି କିଲୋ ମୋ ଗେଲେଇଟାକୁ, ମୋ ଗେଲେଇଟାକୁ।
ତ ଆପଣମାନେ ଏମିତି ଭିଡ଼ିଓରେ ବ୍ଲଗ୍ରେ ବନି ରୁହନ୍ତୁ। ଦେଖିବା ଆଗକୁ ଆଗକୁ ଆଜି କ'ଣ। ଆଜି ଯିବୁ ବୌଦ୍ଧରେ, ରୋଷେଇ ବାସ କରି ଖାଇବୁ।
ଦେଖି ବାହାରେ।
ମୋ ମାମାର ଆଉ ଚିନ୍ତା ନାହିଁ।
ମୋ ଗେଲେଇ ରାଣୀ, ମୋ ଗେଲେଇ ରାଣୀ, ତୁଳସୀ ଦେଖିଛୁ ତୁଳସୀ?
ଏ ମା, ମୋର ମନେ ଏତେ ଟେନସନରେ ଆଉ ମନେ ଅଛି କି କୋଉଟା କରିବି କୋଉଟା ନାହିଁ। ଖାଇଛି କଣଟେ ଯେ ଏତେ ତରତର ଯେ କହନି। ସୋ ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ଚାରି ଛକରେ। ଆଉ କେତେ କିଲୋମିଟର ମାମା? ଆହୁରି 35 କିଲୋମିଟର। ଦେଖନ୍ତୁ, ଏଇଟା ହେଉଛି ଚାରି ଛକ ମାର୍କେଟଟା। ମୋ ଝିଅ ବସିଲାଠୁ ସାଙ୍ଗମାନେ ଶୋଇଛି ଯେ ଶୋଇଛି, ଏବେ ଯାଏ ଉଠିନି। ବୌଦ୍ଧରେ ଗଲେ ଉଠିବ ଆଉ ନା କ'ଣ? ତ ଗାଇଜ୍, ଆମେ ଆସିକି ବୌଦ୍ଧରେ ପହଞ୍ଚିଗଲୁ, ବଟ୍ ଆମେ ଏଇଠି ଏବେ ଓହ୍ଲେଇବୁନି। ଆମ ଏଇଠୁ ଗାଡ଼ିଟା ଯିବ ଆଗକୁ, ଆମେ ଘର ରାସ୍ତାରେ ହିଁ ଓହ୍ଲିବୁ। ଏଇଠୁ କାହିଁ ଓହ୍ଲିବୁ, ଅଟୋ କରିକି ପୁଣି ଯିବାକୁ ପଡ଼ିବ। ତ ଏଠି ବସ୍ ଷ୍ଟାଣ୍ଡରେ 5 ମିନିଟ୍ ରଖିବ, ସବୁ ଓହ୍ଲେଇବେ ଏବେ। ତାପରେ ଗାଡ଼ି ଯେତେବେଳେ ସୋନପୁର ପଟେ ଯିବ, ସେପଟେ ଯିବ ନା, ତ ଆମେ ରାସ୍ତାରେ ଆମ ଘର ପାଖରେ ଓହ୍ଲି ପଡ଼ିବୁ। ଆଉ ତ ବସ୍ ଷ୍ଟାଣ୍ଡରେ ଏବେ ଫିଲହାଲ 5-10 ମିନିଟ୍ ଏଇଠି ରହିବ। ଦେଖନ୍ତୁ, ମୋ ଝିଅ କାନ୍ଦିଲାଣି, ମୋ ଝିଅକୁ ଜୋର ଭୋକ। ଏଇଟା ହଉଛି ବସ୍ ଷ୍ଟାଣ୍ଡଟା। କ'ଣ ଜୋର ହାଲିଆ ନା ନିଦ? କାନ୍ଦିଲାଣି ନାଇଁ ମାମା? ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ। ମୁଁ ଆଉ ଚାଲି ପାରୁନି ରେ, ମୋ ହାତରୁ ଧର। ମୁଁ ଆଉ ଯାଇପାରିବିନି, ଏଡ଼େ ଏଡ଼େ ବେଗ ଧରେଇ ଦେଇଛୁ। ହଁ ହେଲେ ଧରିବି ଲୋ, ରହ ଟିକେ, ହାତ କଣ ହେଇଗଲା। ଏଇଟା ଯାହା ହଉଛି, ଏଇଟା ଧର। ଏଇଟା ଧର ଦେ।
ଆଉ କଣଟା କରିବି ମୁଁ ତ?
କରୁଥିଲୁ ତାହେଲେ ମୋର ଭିଡ଼ିଓ। ଏତେ ବଡ଼ ବଡ଼ ବେଗ ଗୋଟେ ଦେଇଛନ୍ତି ଯେ କହିଲେ ତମେ ଜାଣିକି ହାଲକାଟାକୁ ନେଇପାରୁନ। ତମେ ଧରୁନ ଗୋଟେ। ହସୁଛି ଆହୁରି ପିଲା।
ପହଞ୍ଚିଗଲା ଆମ ଘରେ।
ଲାଇଟ୍ ନାଇଁ ନାଇଁ।
ନା।
ତୁ ଯା, ଫିଟେଇବୁ ଯା। ମାମା, ଏ ଗଲି ଡାଇ ଡାଇ।
ପଡ଼ିଯିବ, ପଡ଼ିଯିବ।
ନାଇଁ, ପଡ଼ିବନି। ସୋ ଗାଇଜ୍, ଟାଇମ୍ ହେଇଗଲା କେତେ? 4ଟା 15 ପାଖାପାଖି ହେଇଗଲା। ଆମେ ଏଇନା ଆସିଲୁ। ମୋ ପୁଅ ଗୋଟେ ଗୋଟେ ବେଗ୍ ଆଣୁଛି, ମାମା ସବୁ କବାଟ ତାଟି ଫିଟଉଛି। କେତେବେଳୁ ଲାଇଟ୍ ନାହିଁ କେଜାଣି, ଏଇଟା ଇନଭର୍ଟରରେ ଚାଲିଛି। ଗେଲି ମାମା ଲୋ। ମାମା, ପୁଅକୁ ଏ ଡ୍ରେସଟା ବଢ଼ିଆ ମାନୁଛି ନାଇଁ? ଟିକେ ହସୁନୁ। ଇଏ ମା ଲୋ, ବଢ଼ିଆ ଦେଖାଯାଉଛି ତା ଦେହକୁ ଡ୍ରେସଟା। ନାଇଁ ଲୋ, ମାମୁଁ ଯୋଉଟା ପିନ୍ଧିଛି। ଖୋଲିଲୁ ଘର। ଉଫ୍। ହଁ, ସମାନ 4ଟା 15 ଏଠି ହେଇଗଲା ଆଉ ନା। ହଁ, ଏଇଟା ଆମେ ଘୋଡ଼େଇ ହବା, କହିଦେଇଥା ଆଇକି। ଏଇଟା ଆମେ ଘୋଡ଼େଇ ହବୁ ହେଲା।
କାଢିଲା ଏ ମା।
ହଉ।